ବାହାର ଆଡ଼େ ପାଗ ଦେଖନ୍ତୁ କେତେ ଖରାପ ହେଇଛି। 2 ଦିନ ହେଲାଣି ପୁରା ଝିପିରି ଝିପିରି ବର୍ଷା ଲାଗି ରହିଛି। ଆଉ ଲୁଗାପଟା ବି ଶୁଖି ପାରୁନି। ଏଇ ନୂଆ ଘର ଗୁଡ଼ାକରେ ଲୁଗାପଟା ସବୁ ଶୁଖା ହେଇଛି, ପୁରା ପୁରା ଭର୍ତ୍ତି ହେଇଛି ଲୁଗାପଟା। ଆଉ କେତେ ସଫା କରିବନି, ଯାହାହେଲେ ବି ତ ସଫା କରିତେ ହେବ। ପୁରା ମେଘ ଦେଖନ୍ତୁ, ପୁରା ଢାଙ୍କିକି ରହିଛି, ପୁରା ଆକାଶ ପୁରା କଳା କଳା ଦେଖାଯାଉଛି।
ବର୍ଷାରେ ଗହମ ଧୋଇ ଦିଆହେଇଛି।
ହଁ, ମା ଆହୁରି ବର୍ଷାରେ ଗହମ ଧୋଇ ଦେଇଛନ୍ତି। ହଁ, ଗହମ ଗା ଧୋଇ ଦିଆଯାଇଥିଲା ନା, ଖରାରେ ଆଉ ଶୁଖି ପାରିଲାନି। ତାପରେ 2 ଦିନ ହେଲାଣି ରହିକି ସେଟା ପିମ୍ପୁଡ଼ି ବି ଲାଗିଯାଇଛି।
ସେଇଠି ଇଏ କରେ।
ତାକୁ ନେଇକି ଫେର ଟିକେ ମା ଚଲେଇଦେବେ।
ନା।
ବେଶୀ ପିମ୍ପୁଡ଼ି ହେଇଛି କି?
ହଁ, ଆଇକି ଖାଇକିରି ପୁରା ଇଏ କରିଦେଇଛନ୍ ଆଗ। ଇଏ ଠାଁ ଠାଁ ବାହାରି ଦେଇଛନ୍ ଆଗ ଖାଇକିରି ଘୁଣ ରକମ କରିଦେଇଛନ୍।
ହଁ, ତାକୁ ଟିକେ ଚଲେଇ ଦେଇତେ ହବ କଣ।
ଶୁଖିଯିବ ଆଉ।
ଏପଟେ ଭାତ ବସେଇ ଦେଇଛି, ତାପରେ ଏବେ ଟିକେ ତରକାରୀ କରିବି। ତ ଫ୍ରେଣ୍ଡସ୍, ଲଞ୍ଚ କରିସାରିକି ଟିକେ ଶୋଇ ପଡ଼ିଥିଲି। ଲଞ୍ଚରେ ଆଜି କ'ଣ ହେଇଥିଲା? ଲଞ୍ଚରେ, ହଁ, ଲଞ୍ଚରେ ଆଜି ମୁଁ କରିଥିଲି, ବାପା ମା ନିରାମିଷ ଖାଇଥାନ୍ତେ ଆଉ ଆମର ଆଇଁଷ, ତ ସେଥିପାଇଁ ବାପା ମାଆଙ୍କ ପାଇଁ ପୋଟଳ ଆଳୁ ଝୋଳ ଆଉ କଦଳୀ କୁନ୍ଦୁରି ଭଜା ଆଉ କରିଥିଲି, ଆଉ ଆମ ପାଇଁ ଚିକେନ୍। ତ ତାପରେ ଟିକେ ଶୋଇପଡ଼ିଥିଲି। ଆଉ ଏବେ ମୁଁ ଟାଇମ୍ ହେଇଛି 5ଟା, ଆଉ ଏବେ ମୁଁ ରେଡ଼ି ହେଇଛି, ଟିକେ ମାର୍କେଟ ଯିବି। କ'ଣ ପାଇଁ ନା ଟିକେ ରାକ୍ଷୀ କିଣାକିଣି କରିବା। ଏମିତି ଲଘୁଚାପରେ ତ ବର୍ଷା ତ ଆପଣମାନେ ଜାଣିଛନ୍ତି କେତେ ମାତ୍ରାରେ ହେଉଛି, ଘରୁ ବାହାରି ହେଉନି। ଆଉ ତ ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ତ ମୁଁ ସେଥିପାଇଁ ଏବେ ଯାଉଛି। ଆଉ ପୁଣି ଆମର ଆକ୍ଚୁଆଲି ଟିକେ ଟିଭିଟା ବି ଆମର ଖରାପ ହେଇଛି, ଗୋଟେ ନୂଆ ଟିଭି ଆସିବ ଆଉ ସେଟାକୁ ପୁଣି ଇନଷ୍ଟଲ୍ କରିବାର ଅଛି। ତ ଶୀଘ୍ର ସନ୍ଧ୍ୟା ବେଳକୁ ଘରକୁ ଘୁରି ଆସିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଏବେରୁ ବାହାରି ଯାଇଛି। ଆଉ ଚାଲନ୍ତୁ ଯିବା ମାର୍କେଟରେ କ'ଣ କିଣାକିଣି କରିବା ଟିକେ ଦେଖିବା।
ଆଚ୍ଛା, ସେଇ 8 ଟଙ୍କା ବାଲା ଗୋଲାପଜାମୁନଟା 10ଟା ଦିଅ ହେଲା।
ଏଗୁଡ଼ା କେତେ?
5 ଟଙ୍କାର।
5 ଟଙ୍କାରେ ଦୁଇଟା। ଏସବୁ କେତେ ଆସୁଛି ଏଗୁଡ଼ା?
30 ଟଙ୍କା, 30, 40।
ଏ କେତେ?
150 ଟଙ୍କା।
ରାକ୍ଷୀରେ କେତେ ଭିଡ଼ ଥାଏ, କିନ୍ତୁ ବର୍ଷା ହେଇଛି ବୋଲି ସେତେ ଭିଡ଼ ନାହିଁ, ଏତେ ଫାଙ୍କା ଫାଙ୍କା ଲାଗୁଛି ମାର୍କେଟ। ମୋଟୁ ପତଲୁ, ଡୋରେମନ୍ ଆର ବର୍ଷ ସଚି ପାଇଁ ନେଇଥିଲେ, ଆଉ ମୋତେ ମୋ ପାଇଁ ଡୋରେମନ୍ ରାକ୍ଷୀ ଆଣିଦେବ କହିଥିଲେ।
ବେଶୀ ରେଟ୍ କହୁଛ।
ସେଇ ଅରେଞ୍ଜ କଲର ଦିଅ, ସେଇ ୟେଲୋ କଲର, ୟେଲୋ କଲର ସେଇ ମିକ୍ସ କରି ସେଟା ଗୋଟେ 10 ଟଙ୍କାର ଅଛି। ଏଇ ଏରିଆଟା ପୁରାଟା ହେଉଛି ଆମର ରାକ୍ଷୀ ମାନେ ଦୋକାନ ସବୁ ବସେ।
ମତେ ଏଇଟା କେତେ କହିଲ?
80 ଟଙ୍କା।
ତ ମାର୍କେଟରୁ ମାର୍କେଟିଂ କରିକି ପଳେଇ ଆସିଲି। ମାର୍କେଟରୁ ଆଣିଲି ରାକ୍ଷୀ ଆଉ ମିଠା। ମିଠା ଯଦି ଆଜି ନ ଆଣାଯିବ, ତେବେ କାଲି ତ ଦୋକାନରେ ଜମା ବି ମିଠା ମିଳିବନି, ସେଥିପାଇଁ ନିହାତି ଯିବାର ଥିଲା। ଯାହା ହଉ, ପାଗ ବି ଟିକେ ଭଲ କରିଥିଲା, ବର୍ଷା ହେଲାନି, ସେ ପାଇଁ ଟିକେ ତ୍ରାହି ମିଳିଗଲା। ନହେଲେ ତ ପୁରା ଭିଜିଥାନ୍ତେ, ମାନେ ଟାଇମ୍ରେ ଯଦି ବର୍ଷା ହେଇଯାଇଥାନ୍ତା, ପୁରା ହଇରାଣ ହେଇଥାନ୍ତେ ହେଲା। ତ ଯାହା ହଉ, ଭଲ ହେଲା, ମାନେ ବର୍ଷା ହେଲାନି, ମାର୍କେଟିଂ ଆମେ ଟିକେ ଭଲସେ କରିପାରିଲେ। ଆଉ ଟିକେ ସଉଦାପତ୍ର ନେଇକି ପଳେଇ ଆସିଲି। ଆଉ ଏବେ ଆସିଯିବେ ଟିଭି ଲଗେଇବା ପାଇଁ ବି। ତ ଚାଲନ୍ତୁ, ମୁଁ ଜଲ୍ଦି ଫଟାଫଟ ସେ ଚେଞ୍ଜ କରିଦିଏ। ତ ଚାଲନ୍ତୁ, ମୁଁ ବେଶୀ ଗପୁନି, ଦେଖନ୍ତୁ ତାପରେ କ'ଣ ଅଛି। ଜାଗା ବୁଲିବା ପାଇଁ ଯାଉଛି। ତୁମେ କୁହ।
ଡାଲି।
ଏଇପଟଟା ହଉଛି ବାଲିଆ ଲୁଲୁ ରାସ୍ତା, ଲୁଲୁ ଶିମିଳିପାଳ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ।
ଫୁଲ
ତ ଆଜି ହଉଛି ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛେ। ଆଜି ରାତି ପାଇଁ ଦେଖନ୍ତୁ, ଡିନରରେ ହେବ ଡାଲ ଫ୍ରାଏ। ତ ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲିକୁ ଭଲସେ ଧୋଇ ଦେଇକି ଟିକେ ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ ସିଟି ମାରିବା ପାଇଁ ଛାଡ଼ିଦେବା। ପ୍ରେସର ଯେତେ ପର୍ଯ୍ୟନ୍ତ ସିଟି ଆସୁଥାଉ, ସେତେ ପର୍ଯ୍ୟନ୍ତ ମୁଁ ଟିକେ ମସଲା କରିଦେବି। ଆଉ ଏଠି ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କ'ଣ ହେଇଛି। ମୁଁ ଅଲରେଡ଼ି ରୁଟି କରିସାରିଛି। ଆଉ ଡାଲ ଫ୍ରାଏ ପାଇଁ କ'ଣ କରିବା ନା, ମୁଁ କ'ଣ କ'ଣ କାଟିକି ରଖିଛି। ମୁଁ କାଟିଛି ପିଆଜ, ବିଲାତି ଆଉ ଅଦା ଆଉ ରସୁଣକୁ ଟିକେ ଚୁନି ଚୁନି କରି କାଟି ଦେଇଛି, ଟିକେ ଜିରା ଆଉ କଞ୍ଚା ଲଙ୍କା। ସେଇଟା ଏବେ ଟିକେ ମସଲା କରିବା। ତେଲ ଗରମ ହେଇଗଲାଣି ଆଉ ଏବେ ପକେଇବି ଜିରା। ଆଉ ତାପରେ କଟା ହେଇଥିବା ଯେଉଁ ଅଦା ରସୁଣ ତାକୁ ଟିକେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଟିକେ ପିଆଜ ପକେଇବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏବେ ପିଆଜ ଆଡ଼୍ କରିଦେବା। ପିଆଜକୁ ଟିକେ ସାଇଡ଼୍ କରିଦେଇଛି, ଟିକେ ହେଙ୍ଗୁ ପକେଇଦେବି। ଟିକେ ହେଙ୍ଗୁ ପକେଇଲେ ଭଲ ବାସ୍ନା ହୁଏ, ଟେଷ୍ଟ ଭଲ ଲାଗେ। ପିଆଜ ବି ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆଡ଼୍ କରିଦେବା ବିଲାତି। ଏବେ ଏଇଠି ଆଡ଼୍ କରିବା ଲୁଣ ଆଉ ହଳଦୀ। ଅଳ୍ପ ହଳଦୀ ଦେବା, ସେଠି ଅଲରେଡ଼ି ହଳଦୀ ଦେଇଛେ ନା, ତ ଏଠି ବି ଲୁଣ ହଳଦୀ ଜଷ୍ଟ ଅଳ୍ପ ଅଳ୍ପ ଲାଗିବ। ଏଠି ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଆଉ ମୁଁ ଟିକେ ଏଠି ଚିକେନ୍ ମସଲା ଆଡ଼୍ କରିଛି। ମାର୍କେଟରେ ଡାଲ ଫ୍ରାଏ ମସଲା ବି ମିଳୁଛି, ଯଦି ଆପଣମାନେ ଚାହିଁବେ ତାକୁ ପକାଇ ପାରିବେ। ଆଉ ଏପଟେ ପୁରା ହେଇଯାଇଛି, ପୁରା ଡାଲି ବି ପୁରା ହେଇଯାଇଛି। ଏବେ ତାକୁ ଏଠି ଆଡ଼୍ କରିଦେବା। ଧୂଆଁ ଗୁଡ଼ାକ ବାହାରୁଛି ନା, ତ ଆପଣଙ୍କୁ ଦେଖାଯାଉନି ବୋଧେ।
ତ ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ତ ଆମ ଡାଲ ଫ୍ରାଏ ବନିକି ପୁରା ରେଡ଼ି ହେଇଗଲା। ତ ମୁଁ ତ ଅଲରେଡ଼ି ରୋଷେଇ କରିକି ଆସି ସାରିଲିଣି। ଟାଇମ୍ ହେଇଗଲାଣି 9:40 ଆଉ ସିଏ ଏତେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ତ ସିଏ ଆସିଲା ପରେ ପୁଣି ଖାଇ ଖୁଆକି ଆମେ ଶୋଇବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। ଆଉ ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, take care, good night.